ଆଜ୍ଞା, ଆପଣ ମହୋତ୍ସବରେ ଯୋଗ ଦେଲେ, କ'ଣ କହିବେ, ଅନୁଭୂତି କ'ଣ ରହିବ?
ଆଜି ସୁଦୂର ବିଜେପୁର ଲାମୁଣ୍ଡାରୁ ମୁଁ ନାଟ୍ୟଶ୍ରୀ ଦେବରାଜ ଛତ୍ରୀ ଆଜି କଂସ ଭୂମିକାରେ ଏହି ରଜ ମହୋତ୍ସବକୁ ଆସିଛି। ମୋତେ ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦିତ ଲାଗୁଛି। ଏପରି ରଜ ମହୋତ୍ସବ କେବେ ଦେଖିନାହିଁ। ଏଇଟା ପ୍ରଥମ ଥର ପାଇଁ ମୁଁ ଏଇ ଆମର ବିଷ୍ଣୁପୁରକୁ ଆସିଅଛି, ବହୁତ ଖୁସି ଲାଗୁଛି।
କ'ଣ କହିବେ ଯାହା
ରଜ ଉତ୍ସବରେ କିଭଳି ଭାବରେ, ମାନେ ଏଇ ଯେଉଁ ଗଣପର୍ବକୁ କିଭଳି ଭାବରେ ପାଳନ କରାଯାଏ, ଆପଣ ମଧ୍ୟ ଏକ ପୌରାଣିକ ନାଟକରେ ଅଂଶଗ୍ରହଣ କରି ଆଜି ମଧ୍ୟ ଏକ ଗଣପର୍ବରେ ଯୋଗ ଦେଇଛନ୍ତି, ଆପଣ ଏଇ ଅନୁଭୂତି?
ଏହା ଯେହେତୁ ଐତିହାସିକ ପରମ୍ପରା, ଏ ପରମ୍ପରା ଯେପରି ସବୁଦିନ ପାଇଁ ବଞ୍ଚି ରହିବ, ଏ କଳା ସଂସ୍କୃତି ଯେପରି ସବୁଦିନ ପାଇଁ ବଞ୍ଚି ରହିବ, ତାରି ଉପରେ ଯେଉଁ ପ୍ରୟାସ ଚାଲିଛି ତାହା ସମ୍ପୂର୍ଣ୍ଣ ଯୋଗ୍ୟ ବିବେଚିତ। ଏଥିପାଇଁ ମୁଁ ବହୁତ ଖୁସି ଏବଂ ଆନନ୍ଦିତ ହେଉଛି, ଯେହେତୁ ଏହି ଐତିହ୍ୟ ପରମ୍ପରା ବଞ୍ଚି ରହିବା କଥା।
ସମାଜକୁ କ'ଣ ବାର୍ତ୍ତା ଦେବେ?
ସମାଜକୁ ମୁଁ ଏ ବାର୍ତ୍ତା ଦେଉଅଛି ଯେ ସମସ୍ତେ ଆମର ପୌରାଣିକ ଜିନିଷକୁ, ଆମର ଐତିହ୍ୟ ପରମ୍ପରାକୁ ଭୁଲି ନ ଯାଇ ଯେପରି ତାକୁ ବଞ୍ଚେଇ ରଖିବେ, ସେ ଉପରେ ସେମାନେ ପ୍ରୟାସ କରନ୍ତୁ। ଏହା ମୋର ଦିଗଦର୍ଶନ ଅଟେ।